ଭାଇ ନମସ୍କାର। ଆମେ ଆସିଥିଲୁ ଏଇଠି ଆପଣଙ୍କର ଗୋଟେ ଯେଉଁ କନଫରେନ୍ସ କଲେ, ବର୍ତ୍ତମାନ ସବୁ ପ୍ରେସ୍ କନଫରେନ୍ସ କଲେ। ତେବେ ଆସନ୍ତାକାଲି ଯେଉଁ ପ୍ରୋଗ୍ରାମ ହେଉଛି, ତା ବିଷୟରେ ଆପଣଙ୍କର ଜନସାଧାରଣଙ୍କୁ ଆପଣ କ'ଣ କହିବେ?
ସେଇ ସୂଚନା ଦେବା ପାଇଁ ହିଁ ଆଜି ମିଡ଼ିଆ ମିଟ୍ କରିଥିଲୁ। ଆଉ ସେଇଟା ଆପଣଙ୍କ ଜରିଆରେ ବି ଜଣାଉଛୁ ଯେ ଆସନ୍ତାକାଲିର କାର୍ଯ୍ୟକ୍ରମ ଆମ ପାଇଁ ଗୋଟେ ଆବେଗଦୀପ୍ତ, ଅପୂର୍ବ, ଅଭୂତପୂର୍ବ, ଅଶ୍ରୁତପୂର୍ବ ଅବସର। ଚତୁର୍ଥ ଥର ପାଇଁ ଆମେ ଏଠି ଶ୍ରୀରାମ ନବମୀ ମହୋତ୍ସବ କରିବା ପାଇଁ ଯାଉଛୁ ଜିଲ୍ଲା ସ୍ତରରେ। ଆଉ ଏଇଥିପାଇଁ ଭଲ ଲାଗୁଛି, ସବୁଥର ଶାନ୍ତି ଶୃଙ୍ଖଳାର ସବୁ ହୁଏ। ଆଉ ମାନେ ଏଠି ଧୀରେ ଧୀରେ नए नए लोग जुड़ते जा रहे हैं, ये बढ़ता चला जा रहा है, घटता नहीं। ସମସ୍ତଙ୍କର ଆଗ୍ରହ, ଆବେଗ, ମାନେ emotions and sentiments linked with this। ତ କାଲିର ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ କଥା ଏମିତି ଯଜ୍ଞ ହବ, ସବୁ କିଛି ହବ, ସକାଳୁ ପବିତ୍ରତା ରହିବ ଘରେ ଘରେ, ଯେମିତି ମୁରୁଜ ଦେବେ, ଏମିତି ବହୁତ କିଛି ଆବେଦନ ଆମେ କରିଛୁ। କିନ୍ତୁ ତା ଭିତରେ ନାଇଁ, ଘରେ ଘରେ ମୁରୁଜ ଦେବା, ରାମଙ୍କୁ ମନେ ପକେଇବା, ହନୁମାନ ଚାଳିଶା କରିବା, ଏମିତି ବହୁତ ସ୍ତରରେ ହେବ, ଯୋଉଟା କି it will not be a public affair।
ଘରେ ଘରେ କ'ଣ କରିବେ?
ଏଇଟା ଘର ଭିତରେ ହବ, ଇନଡୋର କଥା। କିନ୍ତୁ ତାପରେ ଆମେ ପୁଣି ସର୍ବସାଧାରଣ ମାନେ ପବ୍ଲିକକୁ ଓହ୍ଲେଇବେ କେତେବେଳେ? ଅପରାହ୍ନ 3ଟା ବେଳକୁ ମଧୁବନ ପଡ଼ିଆରୁ ଆମର ଗୋଟେ ଶୋଭାଯାତ୍ରା ବାହାରିବ। ସେ ଶୋଭାଯାତ୍ରା ବାସ୍ତବରେ ଶୋଭନୀୟ ଶୋଭାଯାତ୍ରା ହବ। ତ ସେଇଠି ସମାଜର ସବୁ ବର୍ଗର ଲୋକ ରହିବେ। ସେଠି ନୃତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ସବୁ କିଛି ରହିବ। ସବୁ ବର୍ଗର ଲୋକ ରହିବେ, ଆଧ୍ୟାତ୍ମିକ ସଂଗଠନ ରହିବେ, ସାମାଜିକ ସଂଗଠନ ରହିବେ, ସାଂସ୍କୃତିକ ସଂଗଠନ ରହିବେ, ଯୁବ ସମାଜ ରହିବେ। ଆଉ ସମସ୍ତେ ଶ୍ରୀରାମନବମୀ ମହୋତ୍ସବ ସମିତି ନାଁରେ ଯିବେ। ସେଠି ବିଶ୍ୱ ହିନ୍ଦୁ ପରିଷଦ ରହିବ, ଚିନ୍ମୟ ମିଶନ ରହିବ, ଆଉ ଯେତେ ବି ବିବେକାନନ୍ଦ କେନ୍ଦ୍ର ରହିବ, ଇତ୍ୟାଦି ଇତ୍ୟାଦି, ଯେତେ ସମସ୍ତେ ଅନୁକୂଳ ଚନ୍ଦ୍ର ଭକ୍ତମାନେ ରହିବେ, ସମସ୍ତେ ମିଶିକିରି ଶିରିଡ଼ି ସାଇ ଅର୍ଗାନାଇଜେସନ ହଉ, ଆର୍ଟ ଅଫ୍ ଲିଭିଂ ହଉ, ସମସ୍ତେ ମିଶିକିରି ଗୋଟେ ବିରାଟ ପ୍ରସନ୍ନ ଯିବ। ଆଉ ବିଭିନ୍ନ ଜାଗାରେ ତାଙ୍କୁ ଜନସାଧାରଣ ପକ୍ଷରୁ ଅଭ୍ୟର୍ଥନା ଦିଆଯିବ। କୋଉଠି ପାନୀୟ, କୋଉଠି ସ୍କ୍ୱାସ୍, କୋଉଠି ସରବତ, କୋଉଠି ଛତୁଆ, ଏମିତି ହେଇକି ଯାଇ ଯାଇ ଆଉ କୋଉଠି ଦହି ସରବତ, ଏମିତି ହେଇକି ପ୍ରସାଦ ସେବନ ହେବ ଛଉ ପଡ଼ିଆରେ। ଆଉ ସମସ୍ତେ ଆମେ ଖାଲି ଏତିକି କଥା ବି ତାର ସନ୍ଦେଶ ଗୋଟିଏ, ଏକ ଶାମ ରାମ କେ ନାମ। ମାନେ ରାମ ହେଉଛନ୍ତି greatest unifying factor, great national hero, if nothing else। ତେଣୁ ତାଙ୍କ ନାଁରେ ଚାଲନ୍ତୁ, ସାରା ସମାଜକୁ ଆମେ କେମିତି ଯୋଡ଼ିବା।
ରୁଟ୍ଟା ଯୋଉଟା ଥିଲା ସେ
ସେଇଟା ଅନ୍ୟ ବର୍ଷ ସେ ଆସୁଛୁ, ସେଇ ରାସ୍ତାରେ ଏବେ ବି ଯିବା, ଶାନ୍ତି ଶୃଙ୍ଖଳାରେ ଯିବା। ଉତ୍ସାହ ରହିବ, ଉଦ୍ଦୀପନା ରହିବ, କିନ୍ତୁ ଉନ୍ମାଦନା ରହିବ ନାହିଁ, ଉତ୍ତେଜନା ରହିବନି। ଏଭଳିଆ କାର୍ଯ୍ୟକ୍ରମ ହବ, ଅନୁଶାସନ ଭିତରେ ରହିବ, ସବୁ ଜିନିଷଟା ହବ।
ତେବେ 3ଟା ବେଳୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ବାଲେଶ୍ୱର ବୁଲେ ହେଇକି, କଲେଜ ହେଇ, ଟ୍ରାଫିକ ହେଇ?
ନାଇଁ, ବାଲେଶ୍ୱର ଗଲେ ହେଇକି ବଡ଼ ଜଗନ୍ନାଥ ମନ୍ଦିର ସେଠି, ହଁ, ସେଠି।
ଠିଆ ହେବେ।
ହଁ, ସେଟା ପରେ ପୁଣି ପଳେଇବ MPC college, MPC college traffic ଛକ, ଟ୍ରାଫିକ ଛକରୁ ଆମେ ସାନ ଜଗନ୍ନାଥ ମନ୍ଦିର ସାମ୍ନା ଦେଇକି, ବିଜୁ ପଟ୍ଟନାୟକ ଛକ ଦେଇ, କଚେରୀ ସାମ୍ନା ଦେଇକି ଛଉ ପଡ଼ିଆରେ ଆମେ ପହଞ୍ଚିବୁ, ସେଠି ସରିବ। ଆଉ ସେସବୁ ସ୍ୱାଗତ କରିବା ପାଇଁ ମାନେ ଅଲରେଡି ଆପଣ ଦେଖିପାରୁଥିବେ, ରାସ୍ତା ସାରା ପତାକା ସାଜସଜ୍ଜା ଆମର ସବୁ ଭାଇମାନେ ହିଁ କରିଛନ୍ତି। ଯେମିତି ରାମ ଆସିଲେ ସତରେ ଆମେ କହୁଛୁ ନା, "ରାମ ଆଏଙ୍ଗେ ତ ଅଙ୍ଗନା ସଜାଉଙ୍ଗି", ଶବରୀ କହିଲା। ତ ସେମିତି ଆମେ ବି କହୁଛୁ ରାମ ଆଏଙ୍ଗେ ତ। ରାମ ଆସିବା ବହୁତ ବଡ଼ କଥା, ପୃଥିବୀ ଇତିହାସରେ ଗୋଟେ ବିରଳ ଘଟଣା। ତେଣୁ ସବୁ ବର୍ଷ ସବୁଦିନ ମନେ ପକାଉଥିବା ଆଉ ସେଇ ଦିନଟା ଯେତେ ପାବିତ୍ର୍ୟ, ମାଙ୍ଗଲ୍ୟ, ଶୁଚିତାମୟ ସହ ଯିବା। ଆପଣ ଜରିଆରେ ଆଉ ଗୋଟେ କଥା ବି ଅନୁରୋଧ କରିବି, ସମସ୍ତେ ମଧ୍ୟ let us be at our best। ଆମେ ଭଲ ପୋଷାକ ପିନ୍ଧି, ଗାଧେଇ ପାଧେଇ, ସ୍ନାନ ପୂତ ହେଇକିରି ଭଲ ଭାବରେ ରାସ୍ତାକୁ ଓହ୍ଲେଇବା ଚାଲନ୍ତୁ। ଇଏ ଆଉ ଗୋଟେ ଆମର ମହାରଥ ଯାତ୍ରା, ଯେମିତି ରଥଯାତ୍ରା ହୁଏ।
ସମସ୍ତେ ଆସନ୍ତୁ ଏଠି।
ନିଶ୍ଚୟ ସମସ୍ତେ ଆସନ୍ତୁ, ସମସ୍ତେ ମିଶନ୍ତୁ, ସମସ୍ତେ ସାଙ୍ଗରେ ହସନ୍ତୁ, ବସନ୍ତୁ। ଏହା କଥା, ଏଇଟା ହିଁ ଆମର ସନ୍ଦେଶ। सब समाज को एक ही एक सब समाज को साथ लेकर आगे ही चलते जाना।
ବାରିପଦା ରାମମୟ ହେଇଯାଉ।
ବାରିପଦା ରାମମୟ ହେଇଯାଉ, ହେଇଗଲାଣି।
ତ ଆରମ୍ଭ ହେଇଗଲାଣି।
ଏଠି ଗୀତ, ସଙ୍ଗୀତ, ସୁର ତାଳରେ ରାମ।
ଆସନ୍ତାକାଲି ଗୋଟେ ଅଲଗା ପ୍ରକାର।
ନିଶ୍ଚୟ ସେ ପରିବେଶର ଆଭାସ ମିଳିଗଲାଣି। ଆଉ କାଲି ନିଶ୍ଚିତ ଭାବେ ଆପଣମାନେ ଦେଖିବେ।
ତେବେ ଗତ ବର୍ଷ ଅପେକ୍ଷା ଏ ବର୍ଷ କଣ ଆପଣ ଫିଲ୍ କରୁଛନ୍ତି, ଅଧିକା?
ନାଇଁ, ସେଇ ସବୁର ମାନେ କଣ କୁହାଯିବ, ଅଧିକ ତାହା ସମ୍ବର୍ଦ୍ଧିତ ଆଉ ସମ୍ପ୍ରସାରିତ ହେଇଛି ନା, କମି ନାହିଁ କୌଣସି ଦିଗରୁ। ଏଇଟା ହିଁ କୁହେ, ହଁ।
କମିନି। ବର୍ତ୍ତମାନ ବର୍ଷ ବଢିବ ବରଂ କମିବନି।
ନିଶ୍ଚିତ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ସାର୍।